ଖାଇଲ ନା କ'ଣ ସାର୍? ଚଟଣି ଖାଇଲ ବା?
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି ନା? ମୁଣ୍ଡ ଖରାପ ଚଟଣି ପୁରା ପୁଛିଦେଲ ବୋଧେ। ଆଉ ଟିକେ ନିଅ।
କାଶ୍ମୀରର ମରିଚ ଆକ୍ଚୁଆଲି।
କାଶ୍ମୀରୀ ମରିଚ ପଡ଼ିଛି ଏଠିରେ।
ରାଗ ଲାଗି ଭଲ।
ଆଉ ସେଇଥିପାଇଁ ଟେଷ୍ଟି। ଆଉ ସେଠି ବି ଆମର ଭାଇରା ଖାଉଛନ୍ତି। ଭାଇ, କ'ଣ ଚଟଣି ଖାଉଛୁ ନା କ'ଣ? ଓ ହୋ ହୋ ହୋ, ଓ ମାଇ ଗଡ୍, ସବୁ ତ ଖାଇଲେଣି। ଆଉ ମୋର ବି ସରିଗଲାଣି। ଦେଖ, ମୁଁ ଚଟଣି ଖାଉଛି। ମୁଣ୍ଡ ଖରାପ। ଆଜି ଭିଡ଼ିଓରେ ମୁଁ ବ୍ରେକଫାଷ୍ଟର ଖାଇବାଟା ଦେଖିବାକୁ ଯାଉଛି। ତେଣୁ ଆଜି ବ୍ରେକଫାଷ୍ଟଟା କେମିତି ଖାଇବାକୁ ପଡ଼ିବ, ବ୍ରେକଫାଷ୍ଟରେ ଖାଇବା ଆଜି କ'ଣ କ'ଣ ଅଛି ଦେଖିପାରୁଥିବେ ଆପଣମାନେ। ତେଣୁ ବ୍ରେକଫାଷ୍ଟ ଆଜି ମୁଁ ଖାଇବି ଆପଣଙ୍କ ସାମ୍ନାରେ। ଆଜି ବ୍ରେକଫାଷ୍ଟ ଆମର ଆଇଟମ୍ ଅଛି, ଇଟଲି ଅଛି, ପୁରୀ ଅଛି, ଘୁଗୁନି ଅଛି, ଆଉ ଆମର ମଲେଇ ମରା ଚଟଣି ଅଛି। ଚଟଣି ସହିତ ବିଭିନ୍ନ ପ୍ରକାର ଆଇଟମ୍ ଅଛି। ତାଦେହରେ ମଲେଇ ଫଲେଇ ମରା ହେଇଛି, ମାଖନ ବି ଦିଆହେଇଛି। ଦିଆହେଇକି ଆମ ଚଟଣିଟା ବନା ହେଇଛି ପୁରା ସ୍ପେଶାଲ୍। ଦେଖିବା, ଚଟଣିଟା ଆମର ଆଜି ସ୍ପେଶାଲ୍ ଅଛି ଆଇଟମ୍ରେ। ତା ଦେହରେ ପୁରା ଛୁଙ୍କ ଦିଆହେଇଛି, ଆମର ଯେଉଁ ମରିଚ ଛୁଙ୍କ ଦିଆହେଇଛି, ପୁରା ଭଜା ହେଇକି ନା। ଦେଖିବା, ଚିପୁଡ଼ି ଦେଲା ବେଳକୁ ତେଲ ବାହାରୁଛି। ତେଲଟା ଦେଖ କେମିତି କେମିତି ଦେଖ। ଆଜି ପୁରା ମଲେଇ ମରା ହେଇକି ଚଟଣି ହେଇଛି। ଦେଖନ୍ତୁ, ଷ୍ଟାର୍ଟ କରୁଛି ଭିଡ଼ିଓଟି। ବର୍ତ୍ତମାନ ଖାଇବା ବର୍ତ୍ତମାନ ଷ୍ଟାର୍ଟ କରିବା। ଫାଷ୍ଟ ପୁରୀରୁ ଖାଇବା। ଓ ଓ ଓ, ଟେଷ୍ଟି। ତା ଇଟଲି ଖାଇବା, ଇଟଲି ଚଟଣି ସହିତ ଖାଇବା ଦେଖିବା। ଓ, କିଏ ବନେଇଛି ମ? କିଏ ବନେଇଛି?
ପାଟି କଲେ ହବ ନାହିଁ।
ବଢ଼ିଆ। କିଏ ବନେଇ? ତମେ ବନେଇଛ କି?
ହଁ।
କେମିତି ବନେଇଲ ଭାଇ? କହିଲ କହିଲ, କେମିତି ବନେଇଲ? କୁହ କୁହ କୁହ।
ଫାଷ୍ଟ କଡ଼େଇଟା ବସା ହେଲା। ତାହିଁରେ ମରିଚ ଆଉ ଆମର ବାଦାମ, ଚଣା ଡାଲି ଆଉ ନଡ଼ିଆ ପଡ଼ିଛି। ତାପରେ ଛୁଙ୍କ ଦିଆହେଲା। ବାସ୍, ସେତିକି ଏକା।
ଛୁଙ୍କ ଦିଆ, କିନ୍ତୁ ଟେଷ୍ଟିଂଟା ବହୁତ ପୁରା ଲାଗୁଛି, ପୁରା ଅଛି ହାଇଦ୍ରାବାଦ ଚଟଣି ଭଳିଆ।
ହଁ, ଆମେ ଶିଖି ଆସିଛୁ ହାଇଦ୍ରାବାଦରୁ।
ହାଇଦ୍ରାବାଦ ଯାଇଛ କି?
ହଁ, ଟ୍ରେନିଂ ନେଇଥିଲି ହାଇଦ୍ରାବାଦ।
ଓ ମାଇ ଗଡ୍, ପୁରା ଭୟଙ୍କର ହେଇଛି ଚଟଣିଟା, ପୁରା ମୁଣ୍ଡ ଖରାପ।
ମାଖନ ପଡୁଛି।
ମାଖନ ବି ପକେଇଛ କି?
ହଁ।
ମାଖନ ନା ମଲେଇ? ମଲେଇ।
ମଲେଇ, ମଲେଇ।
ମଲେଇ।
ହଁ।
ଆରେ, ମଲେଇ ସହିତ ରାବିଡ଼ି ବି ମିଶିଥିବ ନା କ'ଣ? ଓ, ମୁଣ୍ଡ ଖରାପ ଟେଷ୍ଟ ଚଟଣିଟା।
ଆକୁ ତମେ କହିପାରିବ ହାଇଦ୍ରାବାଦ ଚଟଣି।
ଏଟା କୋଉ କୋଉ ବାର ବନଉଛ, ଆମେ ଆସିବୁ ଖାଇବା ପାଇଁ?
ଆପଣ ଆସିବେ, ଗୁରୁବାର ଆସିବେ, ସୋମବାର ଆସିବେ ଆଉ।
ସୋମବାର, ଗୁରୁବାର ଚଟଣି ନାକି? ଓ, ପୁରା ମନ କିଣି ନଉଛ। ଓ, ଖାଇଲ ନା କ'ଣ ସାର୍? ଚଟଣି ଖାଇଲ ବା?
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି ନା? ମୁଣ୍ଡ ଖରାପ ଚଟଣି ପୁରା ପୁଛିଦେଲ ବୋଧେ। ଆଉ ଟିକେ ନିଅ।
କାଶ୍ମୀରର ମରିଚ ଆକ୍ଚୁଆଲି।
କାଶ୍ମୀରୀ ମରିଚ ପଡ଼ିଛି ଏଠିରେ।
ରାଗ ଲାଗି ଭଲ।
ଆଉ ସେଇଥିପାଇଁ ଟେଷ୍ଟି। ଆଉ ସେଠି ବି ଆମର ଭାଇରା ଖାଉଛନ୍ତି। ଭାଇ, କ'ଣ ଚଟଣି ଖାଉଛୁ ନା କ'ଣ? ଓ ହୋ ହୋ ହୋ, ଓ ମାଇ ଗଡ୍, ସବୁ ତ ଖାଇଲେଣି। ଆଉ ମୋର ବି ସରିଗଲାଣି। ଦେଖ, ମୁଁ ଚଟଣି ଖାଉଛି। ମୁଣ୍ଡ ଖରାପ। ମୁଁ ବି ଚଟଣି ଖାଉଛି। ଦେଖ, ଚଟଣିଟା ଏତେ ଟେଷ୍ଟି ହେଇଛି ନା, ଆଜି କିଛି ଦରକାର ନାହିଁ, ଖାଲି ଚଟଣି ସହିତ ଆଜି ଖାଇଦେବା। କିଛି ଆଉ କିଛି ଦରକାର ନାହିଁ, ଖାଲି ଚଟଣି ପିଇବା। ଓ, ଭୟଙ୍କର ହେଇଛି ନା। ମୋ ଖାଇବା ଷ୍ଟାର୍ଟ ଚାଲିଛି ବର୍ତ୍ତମାନ, ପ୍ରୋସେସିଂ ଚାଲିଛି ମୋ ଖାଇବା। ତାର ପୁରୀ ସହିତ ଚଟଣି ଖାଇବା। ଓ, ମୁଣ୍ଡ ଖରାପ। ହଁ। ଇଟଲି ଖାଇବା। ଆଜି ସକାଳର ବ୍ରେକଫାଷ୍ଟଟା ପୁରା ଜମିଗଲା ପୁରା। ହାଇଦ୍ରାବାଦ ଚଟଣି ସହିତ ଓଡ଼ିଶାର ପୁରୀ, ଯାହା କୋରାପୁଟିଆ ଇଟଲି। ଓ ଶାନ୍ତି।
ଭୁଲରେ ହାଇଦ୍ରାବାଦ।
ଆଜି ତିନି ପ୍ରକାର ଖାଦ୍ୟ ଆମେ ଖାଇଲୁ ବ୍ରେକଫାଷ୍ଟରେ: ହାଇଦ୍ରାବାଦ ଚଟଣି, କୋରାପୁଟର ଇଟଲି, ଓଡ଼ିଶାର ପୁରୀ।
ତରକାରୀ ଛାଡ଼ିଥିଲେ।
ଓ,
ଘୁଗୁନି।
ଘୁଗୁନିଟା ଆମର ହେଉଛି ବ୍ରହ୍ମପୁର ଘୁଗୁନିଟା।
ବ୍ରହ୍ମପୁର ଘୁଗୁନିଟା।
ବୁଲେଇ ଦେଲେ ପୁରା କଣ କୁଆଡ଼େ କୁଆଡ଼େ ବୁଲେଇ ଦେଲେ, କଣ କହୁଛି?
ଆମର ସାର୍ ଏଠି ବସିକିନା ହାଇଦ୍ରାବାଦର ଚଟଣି ମଜା ନେଇଗଲେ।
ହାଇଦ୍ରାବାଦ ଚଟଣି ହେଇଛି ପୁରା। ହାଇଦ୍ରାବାଦ ତୁମେ ଆଇଛ ନା ଆଉ ପୁରା ହାଇଦ୍ରାବାଦର କାଶ୍ମୀରୀ ମରିଚ ପକେଇଛ। ହଁ, ଚଟଣିଟା ପୁରା ଟେଷ୍ଟିଟା ହାଇଦ୍ରାବାଦ ଆସୁଛି ପୁରା। ଘୁଗୁନିଟା ବ୍ରହ୍ମପୁର ଘୁଗୁନି ପୁରୀ ଯେମିତି ଲାଗେ ସେମିତି। ବ୍ରହ୍ମପୁର ଘୁଗୁନି ଖାଇଛ? ହୁଁ। ଆଉ ଇଟିଲି ତ ଆମର କୋରାପୁଟ ଇଟିଲି ଆଉ।
ହଁ।
ଆଉ ମୁଁ ବର୍ତ୍ତମାନ ବସିକି ଆମେରିକାର ହ୍ୱାଇଟ୍ ହାଉସ୍ରେ ବସିକି ଖାଉଛି। ଆମେରିକାର ହ୍ୱାଇଟ୍ ହାଉସ୍ରେ ବସିକି ଖାଉଛି ବର୍ତ୍ତମାନ। ଓଡ଼ିଶାର ଇଣ୍ଡିଆର ଖାଦ୍ୟ ଆମେରିକାର ହ୍ୱାଇଟ୍ ହାଉସ୍ରେ ବସିକି ଖାଏ, ତା ମଜା ଅଲଗା ନା। ଆଜି ପୁରା ବ୍ରେକଫାଷ୍ଟ ଜମିଗଲା, ମୁଣ୍ଡ ଖରାପ ହେଇଗଲା, ପେଟ ପୁରା ଫୁଲ୍। ସବୁଦିନ ଏମିତି ଟିକେ ଟିକେ ବ୍ରେକଫାଷ୍ଟ ମିଳେ ନା, ଓ କାହିଁ କହୁଛ, ମାସକୁ 5 କିଲୋ ଲେଖା ଓଜନ ବଢ଼ିବ। ଯା ଭାଇ, ଆମକୁ ଏମିତି ବ୍ରେକଫାଷ୍ଟ ଖୁଆଇଥିବାରୁ ଧନ୍ୟବାଦ। ଆମେ ଆଶା କରୁଛୁ ସବୁ ସୋମବାର ଗୁରୁବାର ଆସିବା ପାଇଁ ଚେଷ୍ଟା କରୁଛୁ। ସବୁ ସୋମବାର ଗୁରୁବାର ଏମିତି ଆସିଲେ।
ହଁ, ଆସନ୍ତୁ ଆସନ୍ତୁ।
ଠିକ୍ ଅଛି, ଏମିତି ଖାଦ୍ୟ ମିଳିବ, ପୁରା ପୁଷ୍ଟିକର ଖାଦ୍ୟ ଇଏ, ସ୍ୱାସ୍ଥ୍ୟ ଭଲ ରହିବ। ହଁ, ଓ ମସ୍ତ।
ଆମ ନଡ଼ିଆ ଆସିଛି ଗୋଆ ବିଚରୁ।
ଚଟଣିଟା ନଡ଼ିଆ କରୁଛି ନୁହେଁ?
ହଁ।
ତେଣୁ ଆପଣମାନେ ଖାଇବା ପାଇଁ ଆସିଲେ, ଯଦି ଖାଇବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଆମର ଆସିକି ଆସି ପହଞ୍ଚନ୍ତୁ, ସିନୁ ଭାଇ ପାଖରେ ଆସି ପହଞ୍ଚନ୍ତୁ, ଯିଏକି ଆମ ହାଇଦ୍ରାବାଦରୁ ଆସୁଛନ୍ତି ଗୋଲକୋଣ୍ଡା ହୋଟେଲ।
କାଲି।
ଗୋଲକୋଣ୍ଡା ହୋଟେଲ ଆସୁଛନ୍ତି, ଜାଣିଥିବେ ତ, ଗୋଲକୋଣ୍ଡା ହୋଟେଲ ଫେମସ୍ ଥିଲା 2015 ମସିହାରେ। ଆଉ ସେ ଗୋଲକୋଣ୍ଡା ହୋଟେଲ ଆମର ସେଇ ଗୋଲକୋଣ୍ଡା ହୋଟେଲ ଚଟଣି ଖାଇବା ପାଇଁ ବାବା ସାରଥି ଭାଇ ପହଞ୍ଚିଲେ ଗୋଲକୋଣ୍ଡା ହୋଟେଲରେ। କେବଳ ଗୋଲକୋଣ୍ଡା ଚଟଣି ପାଇଁ ସାରଥି ବାବା ଯାଇଥିଲେ ଆମର କୋଉଠି?
ଆସିଥିଲେ ନା।
ହଁ।
ମୁଁ ନିଜେ ଦେଇଛି ତାଙ୍କୁ ଚଟଣି। ସାରଥି ବାବା ମସ୍ତ ହେଇଛି କହିଲେ, ବଢ଼ିଆ, ଏତେ ଚଟଣି ସୁନ୍ଦର କେବେ ଖାଇ ନାହିଁ କହିଲେ ତାଙ୍କ ଜୀବନରେ।
ଚଟଣି ଖାଇ ଭୁଲ ପାଉନଥିଲେ ସେ ଆଉ। ହଁ। ମସ୍ତ। ଆଜି ବ୍ରେକଫାଷ୍ଟ ଖାଇବା ଜମିଗଲା। ତେଣୁକରି ମୁଁ ଏବେ ନେକ୍ସଟ ଭିଡ଼ିଓରେ ଆଉ କିଛି ପ୍ଲାନିଂ କରୁଛି ଆପଣଙ୍କୁ ଦେଖିବା ପାଇଁ, ଖାଦ୍ୟ ଉପରେ କିଛି ନୂଆ ନୂଆ ଭେରାଇଟିର ଖାଦ୍ୟ ଦେଖିବା ପାଇଁ ଚାହିଁବି, ଆଉ ଯେଉଁଟା ବହୁତ ଟେଷ୍ଟି ହେବ, ସ୍ୱାସ୍ଥ୍ୟ ପାଇଁ ଭଲ ରହିବ, ହେଲ୍ଦି ରହିବେ ଆପଣମାନେ, ଖାଇଲା ପରେ ଆପଣଙ୍କ ମନ ବି ଖୁସି ରହିବ। ତେଣୁକରି ମୁଁ ପ୍ଲାନିଂ କରୁଛି ଫେରେ ନେକ୍ସଟ ଭିଡ଼ିଓ ମୋର ଆସିବ ଯେଉଁଟାକି ଖାଦ୍ୟ ଉପରେ। ତେଣୁ ଆଜି ଏଥିପାଇଁ ରଖୁଛି। ଜୟ ଜଗନ୍ନାଥ, good morning to all.